ଯଦି ଏଥିରେ ଜାଲିଆତି ହେଇଥିବ, ତାହେଲେ ସେ ଜାଲିଆତି ଭିତରୁ ଜାଲିଆ ଦଳ ହିଁ ସରକାର ଗଢ଼ିବାକୁ ସମର୍ଥ। ଯେତେବେଳେ ଓଡ଼ିଶାର ଲୋକମାନେ ଦୁଃଖ ପ୍ରକାଶ କରୁଛନ୍ତି, ମାନ୍ୟବର ନବୀନ ପଟ୍ଟନାୟକ କେଉଁ ସଭା ସମିତି ଗଲାବେଳେ କି କେଉଁ ପୂଜା ମଣ୍ଡପକୁ ଗଲାବେଳେ ମହିଳାମାନେ, ପୁରୁଷମାନେ ଯେଉଁଭଳି ଭାବରେ ଆଖିରୁ ଲୁହ ଗଡ଼ାଉଛନ୍ତି ଏବଂ ଓଡ଼ିଶାରେ ବି ବିଶ୍ୱାସ କରିପାରୁନଥିଲେ ନବୀନ ପଟ୍ଟନାୟକ ସରକାର ହାରିବେ ବୋଲି, ଏମିତି କେମିତି ହେଲା? ଏଇ ଯେଉଁ ପ୍ରଶ୍ନଟା ଲୋକମାନଙ୍କ ଭିତରେ ଅଛି, ସେଇ ପ୍ରଶ୍ନଟା ଆମକୁ, ଆମ ମନକୁ ଆନ୍ଦୋଳିତ କଲା, ଆମ ମନ ଭିତରେ ଉଦ୍ବେଳନ ସୃଷ୍ଟି ହେଲା। ସେଇଥିରୁ ଆମେ ରିସର୍ଚ୍ଚ ଆରମ୍ଭ କଲୁ ଏବଂ 6 ମାସ ସମୟ ଲାଗିଲା। ସେମାନେ ଡାଟା ଦେଲେନି। ଆମେ ଆମ ଲେବୁଲରେ ଯେତିକି ଡାଟା ସଂଗ୍ରହ କରି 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 ପାଇଲୁ ଏବଂ ଆମେ ସମ୍ପୂର୍ଣ୍ଣ ଡାଟା ଚାହିଁଥିଲୁ, ସେ ଦେଲେ ନାହିଁ, ଲୁଚଉଛନ୍ତି। କେଉଁ ଅଲିଖିତ, କେଉଁ ଅଦୃଶ୍ୟ ଶକ୍ତିର ଚାପରେ ଚେପା ହେଉଛନ୍ତି ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳଙ୍କଠୁ ଆରମ୍ଭ କରି ରିଟର୍ଣ୍ଣିଂ ଅଫିସରମାନେ। ସେଇଥି ଯୋଗୁଁ ଆମେ ଏ ପ୍ରଶ୍ନ ଆଜି ଉଠେଇଛୁ।
ନମସ୍କାର, ଆପଣମାନେ ସମସ୍ତଙ୍କୁ ବଡ଼ଦିନର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ବନ୍ଧୁଗଣ, ଲାଗୁଛି ଆପଣଙ୍କୁ ଯେ ଯେଉଁ ସରକାରଟା ଓଡ଼ିଶାରେ ଗଠନ ହେଇଛି, ଏ ସରକାରଟା ଗୋଟେ ଲୋକଙ୍କ ଭୋଟ ଦ୍ୱାରା ନିର୍ବାଚିତ ହୋଇଥିବା ସରକାର? ଗୋଟେ ଅନୁଭୂତ ହେଉନି କେଉଁଠି ନା କେଉଁଠି ଗୋଟେ ଘୋଟାଲା ହେଇଛି? ଗୋଟେ ଅନୁଭୂତ ହେଉନି ଯେ ସରକାର ପ୍ରକୃତରେ ଜିତି ନାହାନ୍ତି? ତାଙ୍କର ଭାବ ଭଙ୍ଗୀ, କାମ କରିବାର ଶୈଳୀ ପୁରା ସ୍ପଷ୍ଟ କରାଉଛି ଯେ କେଉଁଠି ଗୋଟେ କିଛି ଲୁଚା ଯାଉଛି ଏବଂ କାହାର ଛାତ ତଳେ ବା କାହାର ଛତା ତଳେ। ନିର୍ବାଚନ ଫଳାଫଳ ଗଣତି ହେବା ଦିନ ହିଁ ଓଡ଼ିଶାବାସୀ ଗୋଟାଏ କଥାରେ ଏକମତ ଥିଲେ, କମ୍ ହେଉ ବେଶୀ ହେଉ ବିଜୁ ଜନତା ଦଳ ଜିତିବା ଥୟ। ଏବଂ ଓଡ଼ିଶାର ସବୁଠାରୁ ଦୁଃଖଦ ଦିନ ଥିଲା ଓଡ଼ିଆ ଲୋକଙ୍କର, ଯେଉଁଦିନ ନବୀନ ପଟ୍ଟନାୟକ ତାଙ୍କର ଇସ୍ତଫା ପତ୍ର ରାଜ୍ୟପାଳଙ୍କ ହାତରେ ଧରେଇଲେ। କିନ୍ତୁ 6 ମାସ ବିତିଗଲାଣି, 6 ମାସ ଉପରେ ବିତିଗଲାଣି। ଭାରତୀୟ ଜନତା ପାର୍ଟି ଏବେ ପ୍ରଶ୍ନ କରୁଛି, ବିଜୁ ଜନତା ଦଳ ଯଦି ଅଭିଯୋଗ କରିବାର ଥିଲା ତେବେ 6 ମାସ ଡେରି କାହିଁକି କଲା? ଇଏ ଠିକ୍ ସେଇଭଳିଆ ଗୋଟାଏ ପ୍ରଶ୍ନ। ଯଦି ପିଲାଏ କହନ୍ତି, ଆମେ ଯେଉଁ ପ୍ରଶ୍ନକୁ ପ୍ରିପେୟାର କରିଥିଲୁ ଅନ୍ତତଃ ଷାଣ୍ମାସିକ ପରୀକ୍ଷାରେ ଆସିବ ବା 6 ମାସ ପରେ ଯେଉଁ ପରୀକ୍ଷା ହେବ ହାଫ୍ ଇୟରଲି ସେଥିରେ ଆସିବ, ସେଟା ସେଠି ଆସିଲାନି, ଆନୁଆଲ୍ ପରୀକ୍ଷାରେ ବା ବାର୍ଷିକ ପରୀକ୍ଷାରେ କେମିତି ପଳେଇ ଆସିଲା? ଇଏ ସେଇଭଳି ଗୋଟାଏ ପ୍ରଶ୍ନ। ନିର୍ବାଚନ ଫଳାଫଳକୁ ନେଇ ସନ୍ଦେହ ପ୍ରକଟ ତମାମ ଦେଶରେ ଗୋଟେ ପ୍ରକ୍ରିୟା ଗୋଟେ କ୍ଷିପ୍ର ହୋଇକରି ଆରମ୍ଭ ହୋଇଛି। ଏବଂ ଇଏ 24 ସାଧାରଣ ନିର୍ବାଚନ ପରେ ହରିୟାଣା ହେଉ, ମହାରାଷ୍ଟ୍ର ହେଉ, ଉଭୟ ଜାଗାରୁ ପ୍ରଶ୍ନ ଉଠିଛି, ସତରେ କ'ଣ ଯେତିକି ଭୋଟ ଆମେ ଦେଇଛୁ ବା ମୁଁ ଭୋଟ ଯାହାକୁ ଦେଇଛି ସେଇ ଲୋକ ଖାତାରେ ବା ସେଇ ପ୍ରାର୍ଥୀ ଖାତାରେ ମୋ ଭୋଟ ଯାଇଛି? ଇଏ ସନ୍ଦେହ ବଢ଼ିଛି, ଇଏ ସନ୍ଦେହ କମିନି, ଇଏ ସନ୍ଦେହ ବଢ଼ିଛି। ସନ୍ଦେହ ବଢ଼ିବାର ଅନେକ କାରଣ ମଧ୍ୟ, ପାରିପାର୍ଶ୍ୱିକ କାରଣ ମଧ୍ୟ ଦେଖିବାକୁ ମିଳିଛି। ମହାରାଷ୍ଟ୍ରରେ ତ ସବୁଠୁ ବିଚିତ୍ର ଅବସ୍ଥା ଦେଖିବାକୁ ମିଳିଛି। ଯେତିକି ଲୋକ ସେଠି ଭୋଟର ଅଛନ୍ତି, କେଉଁଠି ଭୋଟ ତାଠୁ ଅଧିକା ପଡ଼ିଛି। ଯେତିକି ଗଣତି ହେଇଛି ଭୋଟ ଦେବାକୁ ଆସିଛନ୍ତି ବୋଲି ଗଣତି ଡବା ଖୋଲିଦେଲା ବେଳକୁ ତାଠୁ କମ୍ ଲୋକଙ୍କର ନମ୍ବର ବାହାରୁଛି। ଇଏ କେତେ, କେଉଁଟା କମ୍ କେଉଁଟା ବେଶୀ? ଗୋଟେ ଗାଁରେ ଗୋଟିଏ ଲୋକ ପ୍ରାର୍ଥୀ, ସେ ନିଜେ ଯାଇଛି ଭୋଟ ଦେବା ପାଇଁ, ତା ଭୋଟ ତା ଗାଁ ବାକ୍ସରୁ ବାହାରୁ ନାହିଁ। ଇଏ ତମାମ ଗୋଟେ ପ୍ରକ୍ରିୟା ଆରମ୍ଭ ହେଇଛି ସାରା ଭାରତବର୍ଷରେ। ମହାରାଷ୍ଟ୍ରରେ ବିରୋଧୀ ପକ୍ଷ ମାନିବାକୁ ପ୍ରସ୍ତୁତ ନୁହନ୍ତି ଯେ ଇଏ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ ହେଇଛି ବୋଲି। ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ ବୋଲି ଆମେ ଯେଉଁ କଥାକୁ ଆଗରୁ ଭାବୁଥିଲୁ, ଇଏ କଥା ତାଠୁ ହଟିକିରି ଇଭିଏମ୍ ବାକ୍ସ ପାଖରେ ଯାଇକି ପହଞ୍ଚିଛି। ଆମର ମୁଖ୍ୟ ନିର୍ବାଚନ କମିଶନର ଇଏ ଅଭିଯୋଗକୁ ବିଭିନ୍ନ ସେର ସାଇରି, ସିନେମା ଗୀତ ଗାଇକିରି ଲୋକଙ୍କଠୁ ଏଡ଼େଇ ଯାଉଛନ୍ତି। ଏବେ ଯେଉଁ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍, ଯେ ଗୋଟେ ଦେଶ ହେବ ଗୋଟାଏ ଭୋଟ ହେବ ବୋଲି ମୋଦି ସରକାର ଯେଉଁ ବିଲ୍ ଆଣିଲେ ପାର୍ଲାମେଣ୍ଟରେ, ଯେଉଁ କମିଟି ତିଆରି କରିଥିଲେ ରାମନାଥ କୋବିନ୍ଦ ପୂର୍ବତନ ରାଷ୍ଟ୍ରପତିଙ୍କ ଅଧ୍ୟକ୍ଷତାରେ, ସେ କମିଟି 7ଟା ଦେଶ ବୁଲିକିରି ରିପୋର୍ଟ ଆଣିଛି ବୋଲି ରିପୋର୍ଟ ଦେଇଛି। ଯେଉଁ 7ଟି ଦେଶ ବୁଲିଛି, ତମାମ ସେ 7ଟି ଦେଶରେ କେଉଁଠି ଇଲେକ୍ଟ୍ରୋନିକ୍ସ ପଦ୍ଧତିରେ ଭୋଟ ହୁଏ ନାହିଁ। ଭାରତ ହେଉଛି ଏକମାତ୍ର ଦେଶ। ବିଜୁ ଜନତା ଦଳ 6 ମାସ ପରେ ଅଭିଯୋଗ କଲା, କିନ୍ତୁ ବିଜୁ ଜନତା ଦଳ ଯେତିକି ଭୋଟ ପାଇବା କଥା ସେତିକି ତା ଖାତାରେ ରିଫ୍ଲେକ୍ଟ ହେଇନାହିଁ ବୋଲି 6 ମାସ ପୂର୍ବରୁ ଭୋଟ ଫର୍ ଡେମୋକ୍ରାସି, ଏଡିଆର୍ ଆଉ ପୁନମ ଅଗ୍ରୱାଲ ଯେ ନିର୍ବାଚନର ଗତିବିଧି ଉପରେ ସର୍ଭେ କରନ୍ତି, ଗତ 19 ନିର୍ବାଚନରେ ମଧ୍ୟ କରିଥିଲେ, ଜଣେ ଫ୍ରିଲାନ୍ସ ଜର୍ଣ୍ଣାଲିଷ୍ଟ, ଏ 3 ଜଣ ରିପୋର୍ଟ କରି ତଥ୍ୟ ଦେଇଛନ୍ତି ଯେତିକି ଭୋଟ ବିଜୁ ଜନତା ଦଳ ପାଇବା କଥା ସେତିକି ଭୋଟ ରିଫ୍ଲେକ୍ଟ ହେଇନାହିଁ। ସବୁଠାରୁ ଅଧିକା ଗେଚା ହେଇଛି ଓଡ଼ିଶାରେ 12.5 ଭାଗ ଭୋଟ ଭୂତ ଭୋଟ, ଭୂତ ଆସିକି ଭୋଟ ଦେଇଛି। ଅର୍ଥାତ୍ ଯେଉଁ ତଥ୍ୟ ଦିଆହେଇଛି ଯେ ଏତିକି ଲୋକ ଭୋଟ ଦେଲେ, ଭୋଟ ଖୋଲିଲା ବେଳକୁ 12.5 ଭାଗ ଭୋଟ ଅଧିକା ମିଳିଛି। ପ୍ରକୃତରେ ଭୋଟ ତକ ଗଲା କୁଆଡ଼େ? ଏ ଯେଉଁ ସରକାର ବସିଛନ୍ତି, ଏ ସରକାର ସ୍ପଷ୍ଟ ଭାବରେ ଜନମତରେ ନିର୍ବାଚିତ ହେଇକି ଆସିଛନ୍ତି ନା ନାହିଁ? ଇଏ ପ୍ରଶ୍ନ ଏବେ ସାରା ଭାରତବାସୀକି ଘାରିଛି।
ସାରା ଭାରତବର୍ଷରୁ ଇଏ ଚିତ୍ର ଆସି ଓଡ଼ିଶାରେ ପହଞ୍ଚିଛି। କେହି କେହି କୁହନ୍ତି ଯେ ହାରିଗଲେ କହିବ ଇଭିଏମ୍ରେ ଭୁଲ ଥିଲା, ଜିତିଲେ କହିବ ଇଭିଏମ୍ ଠିକ୍ ଅଛି। ନା, ମକଟବାଡ଼ି ବୋଲି ଗୋଟେ ଜାଗା ଅଛି ମହାରାଷ୍ଟ୍ରରେ, ସେଠି ଜଣେ ଜିତିଥିବା ପ୍ରାର୍ଥୀ, ଶରଦ ପାୱାରଙ୍କର ଏନ୍ସିପିର ଜଣେ ପ୍ରାର୍ଥୀ, ସେଠି ଗୋଟେ ଅଞ୍ଚଳର ଲୋକ ବିଚାର କଲେ ଯେ ଆମେ ଅତୀତରେ ଏତେ କମ୍ ଭୋଟ ଏ ପ୍ରାର୍ଥୀଙ୍କ ପକ୍ଷରେ ଦେଇନାହୁଁ, ସେ ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି। ତାପରେ ସେମାନେ ଘୋଷଣା କଲେ ଯେ ଆମେ ଗୋଟେ ଡମି ଭୋଟିଂ କରିବା, ଭୋଟ ସରିଯାଇଛି, ପ୍ରାର୍ଥୀ ନିର୍ବାଚିତ ହୋଇଛନ୍ତି ବୋଲି ଡିକ୍ଲେୟାର ହୋଇସାରିଛନ୍ତି, ଆମେ ଗୋଟେ ଡମି ଭୋଟ ଗାଁରେ କରିବା। ସମାନ ପ୍ରକ୍ରିୟାରେ ପ୍ରିଜାଇଡ଼ିଂ ଅଫିସର ବସିଲେ, ଭୋଟ ପେପର ତିଆରି ହେଲା, ପୋଷ୍ଟର ତିଆରି ହେଲା ଏବଂ ଲୋକେ ଭୋଟ ଦେବାକୁ ଆସିଲେ। ଯେତେବେଳେ ଲୋକେ ଭୋଟ ଦେବାକୁ ଆସିଲେ, ସେ ଭୋଟରେ ଯିଏ ଜିତିଥାନ୍ତା ତାକୁ ଯେ ବିଧାୟକ ଘୋଷଣା କରାହେଇଥାନ୍ତା ସେମିତି ବି ନୁହଁ। ଯେତେବେଳେ ଲୋକ ଭୋଟ ଦେବାକୁ ଆସିଲେ, ସେତେବେଳେ ସେଠି 144 ଧାରା ଜାରି ହେଲା। ପରିଶେଷରେ ଅବସ୍ଥା କର୍ଫ୍ୟୁ ଆଡ଼କୁ ଗଲା। ଇଏ ହେଉଛି ଆମ ନିର୍ବାଚନର ବର୍ତ୍ତମାନ ସମୟର ଆଭିମୁଖ୍ୟ। ଭୋଟ ମୋର ଭୋଟ ନାଗରିକର ଅଧିକାର। ଭୋଟର ମାଲିକ ସରକାର ନୁହନ୍ତି ବା ଭୋଟର ମାଲିକ ରାଜନୈତିକ ଦଳ ନୁହନ୍ତି। ତେଣୁ ଏହି ତନ୍ତ୍ରର ନାଁ ଗଣତନ୍ତ୍ର, ଗଣଙ୍କର ତନ୍ତ୍ର। ଆମ ସମ୍ବିଧାନର ମୁଖବନ୍ଧ କହିଲା "We the people of ଇଣ୍ଡିଆରୁ ଆରମ୍ଭ କଲା, ଆମେ ଭାରତର ଲୋକେ। ଇଏ ଅବସ୍ଥାରେ ଯଦି ଆମେ ପହଞ୍ଚିବା, ତେବେ ଆମ ଗଣତନ୍ତ୍ରର ଦିଶା କେଉଁଠି? ଇଏ କଥା ଯେତେବେଳେ ଓଡ଼ିଶାରେ ଘଟୁଥିଲା, ଠିକ୍ ତା ପୂର୍ବରୁ 20 ଡିସେମ୍ବର ମଧ୍ୟରାତ୍ରରେ କେନ୍ଦ୍ର ସରକାରଙ୍କର ଆଇନ ବିଭାଗ ଗୋଟେ ନିୟମ, ଗୋଟେ ନୋଟିସ୍ ଜାରି କଲେ ଯେ ଭାରତବର୍ଷର ନାଗରିକ ତା ଇଚ୍ଛା ମତେ କୌଣସି ତଥ୍ୟ, ନିର୍ବାଚନ ସମ୍ପର୍କିତ, ନିର୍ବାଚନ ମଣ୍ଡଳୀର ଭୋଟ ବିଷୟରେ କୌଣସି ତଥ୍ୟ ନିର୍ବାଚନ କମିଶନରଙ୍କଠୁ ଯଦି ପାଇବାକୁ ଚାହିଁବ, ତେବେ ନିର୍ବାଚନ କମିଶନର ଯେତିକି ତଥ୍ୟ ତାଙ୍କର ଦେବାକୁ ଇଚ୍ଛା ହେବ ସେତିକି ଦେବେ, ଯେତିକି ଇଚ୍ଛା ନ ହେବ ତାହା ଦେବେ ନାହିଁ। ଆଇନକୁ ସଂଶୋଧନ କରିଦିଆଗଲା। ତାର କାରଣ ହେଉଛି, ମେହମୁଦ ପ୍ରାଚା ବୋଲି ସୁପ୍ରିମକୋର୍ଟର ଜଣେ ଓକିଲ ଅଛନ୍ତି। ସିଏ ହାଇକୋର୍ଟକୁ ଯାଇଥିଲେ, ଗୋଟାଏ ନିର୍ବାଚନ ମଣ୍ଡଳୀ ବିଷୟରେ ବିଶେଷ ତଥ୍ୟ ସେ ମାଗିଥିଲେ, ଭୋଟ କେନ୍ଦ୍ର ବିଷୟରେ ତଥ୍ୟ ମାଗିଥିଲେ। ହାଇକୋର୍ଟ କହିଲେ, ଇଏ ତଥ୍ୟ ପାଇବାର ଅଧିକାର ତୁମର ଅଛି। ଠିକ୍ ଏଇ ସମୟରେ କେନ୍ଦ୍ର ସରକାର ନିୟମକୁ ବଦଳେଇଲେ, ତଥ୍ୟ ପାଇବାର ଅଧିକାର ସାଧାରଣ ନାଗରିକର ନାହିଁ। ଅତଏବ ପ୍ରଶ୍ନ ଉଠିବା ସ୍ୱାଭାବିକ, ସାଧାରଣ ଲୋକକୁ ଭୋଟ ବିଷୟରେ ଏତେ ଅନ୍ଧାରରେ ରଖିବାର ଆବଶ୍ୟକତା କ'ଣ ଅଛି? କେହି କେହି କହିପାରନ୍ତି, ଯଦି ଫଟୋଗ୍ରାଫି ନେଇଯିବୁ ତାହେଲେ ଯେଉଁ ବ୍ୟକ୍ତି ଭୋଟ ଦେଲା ତାର ପ୍ରାଇଭେସିଟା ଲିକ୍ ହେଇଯିବ। କିନ୍ତୁ ବନ୍ଧୁଗଣ, ଟିକେ ମନେ ପକାନ୍ତୁ, ଯେତେବେଳେ ଭୋଟ ଦିଆଯାଏ, ଲୋକ ଯେତେବେଳେ ଯେଉଁ ଡବାରେ ବା ଯେଉଁଠି ସୁଇଚ୍ ଚିପେ, ତାକୁ ଚାରିପଟୁ ଆବଦ୍ଧ କରାଯାଏ। ସେଠି କ୍ୟାମେରା ପ୍ରବେଶ କରିବାର ପ୍ରଶ୍ନ ହିଁ ଉଠୁନାହିଁ। ସରକାର କିନ୍ତୁ ଆକୁ ହିଁ ବାହାନା କରିକି ଖସିଯିବାକୁ ଚେଷ୍ଟା କରିଛନ୍ତି, ଆଇନ ବଦଳାଇ ଦେଇଛନ୍ତି। ବର୍ତ୍ତମାନ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇପାରିବେ ନାହିଁ। ନିର୍ଦ୍ଦେଶ ଦେଲେ ମଧ୍ୟ ତାହା କାର୍ଯ୍ୟକାରୀ କରିବା ପାଇଁ ନିର୍ବାଚନ କମିଶନର ବାଧ୍ୟ ନୁହନ୍ତି। ଏ ଅବସ୍ଥା ଭିତରେ ଆମେ ଗତି କରୁଛେ, ଯେତେବେଳେ ବିଜୁ ଜନତା ଦଳ ଅଭିଯୋଗ କରୁଛି ଯେ କିଛି ଗେଚା ହେଇଛି, କିଛି ଗୁନ୍ଦରା ଗୁନ୍ଦରି ହେଇଛି, ନିର୍ବାଚନ କମିଶନର ପାଖରେ ପହଞ୍ଚୁଛି। ଯେତେବେଳେ ବିଜୁ ଜନତା ଦଳ ନିର୍ବାଚନ କମିଶନର ପାଖରେ ପହଞ୍ଚୁଛି, ନିର୍ବାଚନ କମିଶନରଙ୍କ ତରଫରୁ ନୁହେଁ, ନିଜ ଇଚ୍ଛାରେ, ସ୍ୱ ଇଚ୍ଛାରେ ଭାରତୀୟ ଜନତା ପାର୍ଟି ତାକୁ କାଉଣ୍ଟ କରିବା ପାଇଁ ପ୍ରେସ୍କୁ ଆସୁଛି ଯେ ସେ 6 ମାସ ଯାଏଁ କେଉଁଠି ଥିଲେ। ଟିକେ ବିଚାର କର, ଭାରତୀୟ ଜନତା ପାର୍ଟି ପାଖରେ ବର୍ତ୍ତମାନ 78 ଜଣ ବିଧାୟକ ଅଛନ୍ତି। 78 ବୋଇଲେ ଆବଶ୍ୟକତା ଠାରୁ ମାତ୍ର 4 ଜଣ ଅଧିକା ବିଧାୟକ ଅଛନ୍ତି। କିନ୍ତୁ ଲୋକସଭାରେ 20 ଜଣ ସାଂସଦ ଅଛନ୍ତି। ବିଜୁ ଜନତା ଦଳ ପାଖରେ 51 ଜଣ ବିଧାୟକ ଅଛନ୍ତି, କିନ୍ତୁ ଲୋକସଭାରେ 0 ସାଂସଦ ଅଛନ୍ତି। ଏଇଠି ପ୍ରଶ୍ନ ଉଠିବା ସ୍ୱାଭାବିକ, ଗୋଟିଏ, ଦୁଇଟି, ତିନୋଟି, ଚାରୋଟି, ପାଞ୍ଚଟି, ଛଅଟି ସାଂସଦ କ'ଣ ବିଜୁ ଜନତା ଦଳ ପାଇଲା ନାହିଁ, ଯଦି 51 ଜଣ ବିଧାୟକ ପାଇଲା? ପରବର୍ତ୍ତୀ ସମୟରେ ଇଏ କଥା ଟିକେ କ୍ଷୀଣ ହୋଇଯାଇଛି, ଯେତେବେଳେ ମୋହନ ମାଝୀ, ନବୀନ ବାବୁ ଇସ୍ତଫା ଦେଇଛନ୍ତି, ମୋହନ ମାଝୀ ଓଥ୍ ନେବାକୁ ଆସୁଛନ୍ତି, ଯେଉଁ ନିଜେ ଯାଉଛନ୍ତି, ମୋହନ ମାଝୀଙ୍କ ଓଥ୍ ନବୀନ ବାବୁ ଆଟେଣ୍ଡ କରୁଛନ୍ତି। ଏସବୁ ଡିସେନ୍ସି। କିନ୍ତୁ ଏସବୁ ଡିସେନ୍ସି କରିବା ପାଇଁ ନବୀନ ବାବୁଙ୍କୁ ଭିଡ଼ିକି ନେଇ ସେଠି ପହଞ୍ଚାଇବା ଗୋଟାଏ କୌଶଳ ନୁହଁ କି, ଲୋକଙ୍କ ଭିତରୁ ଏ ବିଚାର ଦୂରେଇ ଦେବା ପାଇଁ ଯେ ନବୀନ ବାବୁ ପ୍ରକୃତରେ ହାରିଛନ୍ତି, ସେ ନିଜେ ସ୍ୱୀକାର କରିସାରିଲେଣି, ତମେ ଏଭଳି ସନ୍ଦେହ କରିବାର ପ୍ରଶ୍ନ ଉଠୁନାହିଁ। କିନ୍ତୁ ଭୋଟ ପ୍ରଶ୍ନ ତ ଆମର, ପ୍ରଶ୍ନ ତ ନାଗରିକର। ଭୋଟ ବିଜେଡ଼ିର ନୁହଁ, ଭୋଟ ବିଜେପିର ନୁହଁ, ଭୋଟ କଂଗ୍ରେସର ନୁହଁ, ଭୋଟ ନାଗରିକର। ଆମେ ପରିଶ୍ରମ କରିବୁ, ଝାଳନାଳ ହେବୁ, କେନ୍ଦ୍ରକୁ ଯିବୁ, ଧାଡ଼ିରେ ଛିଡ଼ା ହେବୁ, ଭୋଟ ଦେବୁ, ମତ ଦେବୁ, ରାଜନୈତିକ ବିତର୍କ କରିବୁ, ତର୍କ କରିବୁ। ଇଏ ଦେଶ ଆମର, ଗଣ ଆମର, ତନ୍ତ୍ର ଆମର, by the people, for the people, of the people। ଆମ ପିଲାଏ ପାଠ ପଢ଼ିବେ, ସେଇ ହିସାବରେ ଆମେ ନିଜକୁ ରୁଦ୍ଧିମନ୍ତ କରିବୁ, ନିଜ ବିଚାରକୁ ଦୃଢ଼ କରିବୁ, ଭାରତବର୍ଷକୁ ତିଆରି କରିବୁ। କିନ୍ତୁ ଆମେ ଭୋଟ ଦେବୁ, ଆମେ ଭକୁଆ ସାଧାରଣ ନାଗରିକ? ସେମାନେ ମତ ଜାଣିପାରିବେନି କି ବାବୁ, ଯେତିକି ଭୋଟ ନିର୍ବାଚନ କମିଶନର କହୁଛନ୍ତି ତାଠୁ ଅଧିକା ଭୋଟ ପଡ଼ୁଛି କେମିତି? ତେବେ ତେବେ ଇଏ ଭୋଟ ବିଷୟରେ ଆଲୋଚନା କରିବା ପୂର୍ବରୁ ଟିକେ ଆଲୋଚନା କରିବା ଆମ ସମ୍ପର୍କ ଭିତରେ। ଆମ ସମ୍ପର୍କ ଏମିତି ବଜାୟ ରହୁ। ଗୋଟାଏ ବର୍ଷ ଅତୀତ ହେବାକୁ ବସିଛି। ଆପଣମାନେ ଆମକୁ ଭଲ ପାଇଛନ୍ତି, ଆପଣଙ୍କର ସ୍ନେହ ପ୍ରେମ ଭଲ ପାଇବା ଆମକୁ ଅବ୍ୟାହତ ରହିଛି, ତାହା ଅତ୍ୟନ୍ତ ଖୁସି ଆଉ ଆନନ୍ଦର ବିଷୟ। ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଡିସେମ୍ବର 25 ବଡ଼ ଦିନଟା, ଭଲ ଦିନଟା, ଟିକିଏ ଅନୁରୋଧ କରୁଛୁ, ବିଶେଷ ପରିଶ୍ରମ କରିବାକୁ ପଡ଼ିବ ନାହିଁ। ଏ ତଳେ ଗୋଟେ ବେଲ୍ ବଟନ୍ ବା ଗୋଟେ ଘଣ୍ଟି ଚିହ୍ନ ଅଛି, ସେ ଘଣ୍ଟି ଚିହ୍ନକୁ ଚିପି ଆପଣ ଆମ କାର୍ଯ୍ୟକ୍ରମକୁ ସବସ୍କ୍ରାଇବ୍ କରିପାରିବେ। ଏବଂ ସବସ୍କ୍ରାଇବ୍ ଦୟାକରି ଟିକେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍ କରିପାରିବେ, ଡିସଲାଇକ୍ କରିପାରିବେ, କ'ଣ କଲେ ଆଉ ଟିକେ ବେଟର୍ ହୋଇପାରିବ ଆମ କାର୍ଯ୍ୟକ୍ରମ, ତା ବିଷୟରେ ମତାମତ ମଧ୍ୟ ଦେଇପାରିବେ। ଆଉ ଅଧିକା ଟିକେ ବାର୍ତ୍ତାକୁ ପହଞ୍ଚାଇବା ପାଇଁ ଅଧିକା ଲୋକଙ୍କ ପାଖରେ ଆପଣଙ୍କ ପେଜ୍ରେ ଆମର ଏ କାର୍ଯ୍ୟକ୍ରମକୁ ସେୟାର କରିବା ପାଇଁ ଅନୁରୋଧ। ଯେଉଁମାନେ ସୁପର ଥ୍ୟାଙ୍କ୍ସରେ ଆମକୁ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି, ସେମାନଙ୍କର ଆମାଉଣ୍ଟ ପାଇଁ, ସେମାନଙ୍କର କଣ୍ଟ୍ରିବ୍ୟୁସନ୍ ପାଇଁ ଆମେ ସେମାନଙ୍କ ପାଖରେ ଋଣୀ। ତାଠୁ ଅଧିକା ଯଦି ଆପଣ ଆମକୁ ସାହାଯ୍ୟ, ସହଯୋଗ, ସମର୍ଥନ ଦେବାକୁ ଚାହୁଁଛନ୍ତି, ତେବେ ଏ ଯେଉଁ QR code ଅଛି, ଏ QR code scan କରି ଆପଣ ଆମକୁ ସାହାଯ୍ୟ, ସହଯୋଗ, ସମର୍ଥନ ଦେଇପାରିବେ। ଏବେ ଆସିବା ପୁଣି ମୂଳ ବିଷୟବସ୍ତୁ। ଭୋଟ ଫର୍ ଡେମୋକ୍ରାସି ବୋଲି ଗୋଟେ ସଂଗଠନ, ସିଏ ସଂଗଠନ ନିର୍ବାଚନ କମିଶନରଙ୍କ ପାଖରେ ଅଭିଯୋଗ କରିଛି ଯେ ସାର୍, ଆପଣ ଯେଉଁ ନମ୍ବର ଭୋଟ ଆମକୁ ଦେଇଥିଲେ ବା ଯେତିକି ଲୋକ ଭୋଟ କରିଛନ୍ତି ବୋଲି ଭାରତବର୍ଷରେ ଆପଣଙ୍କୁ ନମ୍ବର ଦେଇଥିଲେ, ଯେତେବେଳେ ଭୋଟ ଗଣତି ହେଲା, ସେ ନମ୍ବର ଆଉ ଗଣତି ନମ୍ବର ଭିତରେ ଫରକ ହେଉଛି 5 କୋଟି। ଯଦି ଇଏ 5 କୋଟି ଭୋଟ ଫରକ ହେଇନଥାନ୍ତା, ତାହେଲେ ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ 76ଟି ସିଟ୍ ହରେଇଥାନ୍ତା। କେତେ ପ୍ରଚାର ହେଉଥିଲା, 400 କି ପାର, 400 କି ପାର, 400 କି ପାର। କିନ୍ତୁ କ'ଣ ହେଲା? ଆବଶ୍ୟକ ନମ୍ବର ମଧ୍ୟ ଭାରତୀୟ ଜନତା ପାର୍ଟି ବା ମୋଦି ପାଇଲେ ନାହିଁ। ଦୁଇଟି ଦଳ ଦୁଇ ଦିଗରୁ ଯଦି ସମର୍ଥନ ନ କରିବେ, ତେବେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଭାବରେ ନିଜକୁ ସେଠି ଉପବିଷ୍ଟନ କରାଇ ପାରିବେ ନାହିଁ। ଏ ତ ସତ୍ୟତା। ପାଣି ମିଶେଇ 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 ଗୋଟେ ପଟେ ସାଲାଇନ୍, ଗୋଟେ ପଟେ ଇଞ୍ଜେକ୍ସନ୍, ଗୋଟେ ପଟେ ଅମୁଲ ସ୍ପ୍ରେ, ଗୋଟେ ପଟେ ଫାରେକ୍ସ, ଗୋଟେ ପଟେ ଟନିକ୍, ଗୋଟେ ପଟେ ଭିଟାମିନ୍ ଖୁଆଇ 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 ଏତିକି ନମ୍ବରରେ ପହଞ୍ଚେଇଛନ୍ତି। ସମ୍ଭବତଃ ଓଡ଼ିଶାରେ ମଧ୍ୟ ସେଇଆ ହେଇଛି। କାରଣ ଯଦି ନିର୍ବାଚନ କମିଶନର ସ୍ପଷ୍ଟୀକରଣ ଦେବେ ନାହିଁ, ନିର୍ବାଚନ କମିଶନରଙ୍କ ତରଫରୁ ଭାରତୀୟ ଜନତା ପାର୍ଟି, ରୁଲିଂ ପାର୍ଟି ଆସିକି ସ୍ପଷ୍ଟୀକରଣ ଦେବ, ତାହେଲେ କ'ଣ କୁହାଯିବ? କହୁଥିଲୁ ଟିକକ ଆଗରୁ, ଜିତିବା ଲୋକ ଯେତେବେଳେ ଜିତୁଛି କାଳେ କହୁଛି ଇଭିଏମ୍ ଠିକ୍ ଅଛି, ଯେତେବେଳେ ହାରୁଛି କହୁଛି ଇଭିଏମ୍ ଭୁଲ ଅଛି। ଆମେ ମକଟବାଟର ଉଦାହରଣ ଦେଉଥିଲୁ ମହାରାଷ୍ଟ୍ରରେ। ମହାରାଷ୍ଟ୍ରରେ ଅନେକ ଜାଗାରେ ଲୋକ ଚିନ୍ତା କଲେ ଏଇଭଳି ଫର୍ମାଟକୁ ପ୍ରୟୋଗ କରିବେ ଏବଂ ନିଜେ ପେପର ଭୋଟ କରି ଜାଣିବେ ଯେ ଅନ୍ତତଃ ନିଜେ ସ୍ପଷ୍ଟ ହେବେ ଆମେ ଭୋଟ ଦେଇଛୁ କେତେ, ଇଏ ଖାତାରେ ଇଲେକ୍ଟ୍ରୋନିକ୍ସ ମେସିନ୍ରେ ସରକାର ରିଫ୍ଲେକ୍ଟ କରେଇଛନ୍ତି କେତେ, ନିଜର ସ୍ପଷ୍ଟତା ପାଇଁ। ସେଠି କର୍ଫ୍ୟୁ ଲାଗିବା ଅବସ୍ଥା ଆସୁଛି। କାହିଁକି ଆସୁଛି? ଇଏ ସବୁ କଥାକୁ ନେଇ ଦ୍ୱନ୍ଦ୍ୱ ସନ୍ଦେହ ବଢ଼ିବା ସ୍ୱାଭାବିକ। ଆଉ ଗୋଟିଏ କଥାକୁ ଲକ୍ଷ୍ୟ କରନ୍ତୁ, କେରଳରେ 20ଟା ପାର୍ଲାମେଣ୍ଟ ସିଟ୍, ସେଠି ଥରକରେ ଭୋଟ ହେଉଛି। ଓଡ଼ିଶାରେ 21ଟା ପାର୍ଲାମେଣ୍ଟ ସିଟ୍, ସେଠି 4 ଦଫାରେ ଭୋଟ ହେଉଛି। ତାମିଲନାଡ଼ୁରୁ ଭାରତୀୟ ଜନତା ପାର୍ଟି ଜିତିବାର ସମ୍ଭାବନା କମ୍, ସେଠି 39ଟା ସିଟ୍ ଅଛି, ସେଠି ଥରକରେ ଭୋଟ ହେଉଛି ବା ଦିନକରେ ଭୋଟ ହେଉଛି। ଆସାମରେ 14ଟା ସିଟ୍, ସେଠି 3 ଛେକରେ ଭୋଟ ହେଉଛି। ବିହାରରେ 40 ସିଟ୍, ସେଠି 7 ଛେକରେ ଭୋଟ ହେଉଛି। ବେଙ୍ଗଲରେ 42 ସିଟ୍, ସେଠି 7 ଛେକରେ ଭୋଟ ହେଉଛି। ଅର୍ଥାତ୍ ଯେଉଁଠି ଦ୍ୱନ୍ଦ୍ୱ ଅଛି, ଯେଉଁଠି ହଁ ନାହିଁ ଭିତରେ ଅଛି, ସେଠି ଅଧିକା ଥରରେ ଭୋଟ ହେଉଛି। ଭୋଟ କେତେ ଲୋକ ଦେଲେ, ଡିଜିଟାଲାଇଜ୍ ସବୁ ହେଉଛି, ସବୁ ତ କମ୍ପ୍ୟୁଟରରେ ଥୁଆ ହେଇଛି। ବ୍ୟାଙ୍କର ହେଡ଼୍ ଅଫିସରେ ଆଜି ତଥ୍ୟ ଥିବ, ଆଜି ସନ୍ଧ୍ୟା 6ଟା ସୁଦ୍ଧା ବ୍ୟାଙ୍କମାନଙ୍କର ଷ୍ଟାଟସ୍ କ'ଣ, କେତେ ପଇସା ବ୍ୟାଙ୍କରେ ଅଛି, କେତେ ଋଣ ଯାଇଛି, ଡିଟେଲ୍ ଷ୍ଟାଟସ୍ ବ୍ୟାଙ୍କରେ ଥୁଆ ହେଇଥିବ। କାରଣ ଏହା ହେଉଛି କମ୍ପ୍ୟୁଟରାଇଜ୍ ଯୁଗ, ଏହା ହେଉଛି ଡିଜିଟାଲ ମେସିନ୍। ଡିଜିଟାଲ ମେସିନ୍ ଲୋକ ଦେଖିବ, SMS କରିବ, ଇମିଡ଼ିଏଟଲି ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା ଭିତରେ ରିପୋର୍ଟ ଆସିବ। ସରକାର ବା ନିର୍ବାଚନ କମିଶନ ଯେତେ ଥର ରିପୋର୍ଟ ଦେବେ, ଯେତେ ଛେକ ରିପୋର୍ଟ ଦେବେ, ଗୋଟାକରୁ ଗୋଟାକର ଡାଟା ଅଲଗା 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 ହେଇ ହେଇଯିବ। ଯେତିକି ଲୋକ ଭୋଟ ଦେବେ, ତାଠାରୁ ଅଧିକା ଭୋଟ ଗଣତି ଡବାରୁ ବାହାରିବ କେମିତି? ଯେତିକି ଲୋକ ଭୋଟ ଦେବେ, ତାଠୁ କମ୍ ଭୋଟ ବାହାରିବ ବା କେମିତି? ଇଏ ସବୁ କଥାକୁ ଆହୁରି ଦୃଢ଼ କରୁଛି ସରକାରଙ୍କର ନିକଟରେ ଲ ଡିପାର୍ଟମେଣ୍ଟ ଦେଇ ଜାରି କରିଥିବା ଗେଜେଟ୍ର ଯେଉଁ ହଠାତ୍ ରାତି ଅଧିଆ ନୋଟିସ୍ ଜାରି କଲେ, ସାଧାରଣ ଲୋକ କିଛି ବି ତଥ୍ୟ ପାଇବାର ଅଧିକାର ନାହିଁ, ଯାହା କେବଳ ନିର୍ବାଚନ କମିଶନର ଚାହିଁବେ ସେତିକି ହିଁ ତଥ୍ୟ ତାକୁ ଦିଆଯିବ। ଏଡିଆର୍ ବୋଲି ଗୋଟେ ସଂସ୍ଥା ଅଛି, ଆସୋସିଏସନ୍ ଫର୍ ଡେମୋକ୍ରାଟିକ୍ ରିସର୍ଚ୍ଚ। ଏଡିଆର୍ର ତଥ୍ୟ ଅନୁସାରେ 543 ଜାଗାରେ ଭୋଟ ହେଇଥିଲା, 538 ଜାଗାରେ ଭୋଟ ସମାନ ମିଶୁନାହିଁ। ଯେତିକି ଲୋକ ଭୋଟ ଦେଇଛନ୍ତି ସେତିକି ଫାଇନାଲ କରିଦେଲା ବେଳକୁ ମିଶୁନାହିଁ। ଭାରତବର୍ଷରେ ମାତ୍ର 4ଟା ନିର୍ବାଚନ ମଣ୍ଡଳୀରେ 100% ମିଶୁଛି। ଅମରେଲି, ଲାକ୍ଷାଦ୍ୱୀପ, ଆଟିଙ୍ଗଲ ଆଉ ଗୋଟେ ଡାମନ ଡିଉ, ଏ ଚାରିଟାକୁ ଛାଡ଼ିଦେଲେ ବାକି କୌଣସି ଜାଗାରେ 100% ସିମିଲାରିଟି ଆସୁନାହିଁ। ତେବେ ଏଇ ଚାରିଟାରେ ଆସିଲା କେମିତି? ଯଦି ମେସିନ୍ରେ କିଛି ସନ୍ଦେହ ଥିଲା, ଯଦି କିନ୍ତୁ ପରନ୍ତୁ କେ ଦେଖିବା ହଉ ହେଇଠି କି ଅସୁବିଧା ଅଛି ସନ୍ଦେହ ଥିଲା, ତେବେ ଚାରିଟାରେ କେମିତି 100% କ୍ଲାରିଟି ଆସିଲା? ଇଏ ପ୍ରଶ୍ନ ତ ସାଧାରଣ ଲୋକ ମୁଣ୍ଡକୁ ଉଠିବ ହିଁ ଉଠିବ। ଯିଏ ଭକ୍ତି ଭାବରେ ଭକ୍ତି ରସରେ ବୋହି ଯାଇଛନ୍ତି ଯେ ଇଏ ବ୍ୟବସ୍ଥାର ଫାଇଦାରେ ଆମେ ଅଛୁ, ସେମାନଙ୍କ ପାଇଁ ଏ ପ୍ରଶ୍ନ ନିରର୍ଥକ। କିନ୍ତୁ ଯେତେବେଳେ ଗଣଙ୍କ ବିଚାରରେ, ଗଣଙ୍କ ନିଷ୍ପତ୍ତିରେ ଗୋଟେ ସରକାର ନ ହୁଏ, ତାର ଅଦରୱାଇଜ୍ ରିଫ୍ଲେକ୍ସନ୍ ମଧ୍ୟ ଦେଖିବାକୁ ମିଳେ, ଯାହା ଓଡ଼ିଶାରେ ଦେଖିବାକୁ ମିଳୁଛି ଏବଂ ଆହୁରି ଦେଖିବାକୁ ମିଳିବ। ଏବଂ ଇଏ କଥାରୁ ନଜର ଏଡ଼େଇ ଯିବା ପାଇଁ ଯେଉଁ ଦାବି ବିଜୁ ଜନତା ଦଳ 6 ମାସ ପରେ ହେଲେ ବି କରିଛି, ସେ କଥାରୁ ନଜର ଏଡ଼େଇ ଯିବା ପାଇଁ ବହି ଉପାଖ୍ୟାନ, ନବୀନ ବାବୁ ଏମିତି, ଭି.କେ. ପାଣ୍ଡିଆନ ସେମିତି। ଆରେ, ଲୋକ ତ ବିଜୁ ଜନତା ଦଳକୁ କମ୍ ଭୋଟ ଦେଲେ ଭି.କେ. ପାଣ୍ଡିଆନକୁ ଚାହିଁକିରି। ବିଜୁ ଜନତା ଦଳ ଭିତରେ ଦ୍ୱନ୍ଦ୍ୱ ଥିଲା, ଏକଥା ବାହାରକୁ ଜଳ ଜଳ ହୋଇ ଦେଖାଯାଉଥିଲା। ଏଠି ପ୍ରଶ୍ନ ଉଠୁଛି, ଲୋକ ଭୋଟ ଦେଇଥିଲେ ଏତିକି, କାଗଜରୁ ବାହାରିଲା କାହିଁକି ଏତିକି? ଇଏ କଥାକୁ ସ୍ପଷ୍ଟ କରିବାକୁ ପଡ଼ିବ। କିଏ ବହି ଲେଖିଛି? ନବୀନ ବାବୁ ଡେଙ୍ଗା ଲୋକ, ବୈଜୟନ୍ତ ପଣ୍ଡା ଆଉ ଜଣେ ଡେଙ୍ଗା ଲୋକ, ଇଏ ସମର୍ଥନରେ, ସିଏ ସମର୍ଥନରେ, ଇଏ ଗପ, ଇଏ ପ୍ରହେଳିକୁ ନେଇକି ଯେଉଁ ବୋମା ତିଆରି ହେଉଛି ବା ଆଟେନସନ୍ ଡାଇଭର୍ଟ କରିବା ପାଇଁ ଚେଷ୍ଟା କରାହେଉଛି, ବନ୍ଧୁଗଣ, ସେଥିରେ ପ୍ରବେଶ କଲେ କିଛି ମିଳିବାର ନାହିଁ। ଇଏ ହେଉଛି ଆମର ବ୍ରେଡ୍ ଆଣ୍ଡ ବଟରର କଥା। ସୁଶାସନର ଆବଶ୍ୟକତା ସେତେବେଳେ ଥାଏ ଯେତେବେଳେ ଲୋକ ଯାହାକୁ ବିଚାରେ ମୋର ନେତା, ତାକୁ ଯେତେବେଳେ ନେତା ଭାବେ ନ ପାଏ, ତେବେ ଏହା ଗୋଟେ ଫେକ୍ ଗଭର୍ଣ୍ଣମେଣ୍ଟ ବୋଲି ବିଚାର କରାଯାଏ, ଆକୁ ଗୋଟେ ଫ୍ରଡ଼୍ ସରକାର ବୋଲି ବିଚାର କରାଯାଏ। ଅର୍ଥାତ୍ ଯିଏ ଆମକୁ ଶାସନ କରୁଛି, ଶାସନ କ୍ଷମତାରେ ବସୁଛି, ସିଏ ଲୋକ ସତରେ ଆମର ନେତା ନୁହଁ, ଆମେ ତାକୁ ନିର୍ବାଚିତ କରିନାହୁଁ, ଆମେ ତାକୁ ପସନ୍ଦ କରିନାହୁଁ। ଇଏ ଦ୍ୱନ୍ଦ୍ୱ ନିର୍ବାଚନ କମିଶନର ଦୂରେଇବାର ଆବଶ୍ୟକତା ଅଛି। ଇଏ ଦ୍ୱନ୍ଦ୍ୱ ଓଡ଼ିଶାରୁ ଉଠିନି, ଇଏ ଝଡ଼ ଭଳିଆ ବହିଛି ସାରା ଭାରତବର୍ଷରେ। ବନ୍ଧୁଗଣ, ଆପଣ ମଧ୍ୟ ଟିକେ ବିଚାର କରନ୍ତୁ, ଇଏ ଭୋଟରେ ନବୀନ ବାବୁ ହାରିଛନ୍ତି ବା ବ୍ୟାକ୍ ଷ୍ଟାବିଂ କରିକି ନବୀନ ବାବୁଙ୍କୁ ହରାଇ ଦିଆଯାଇଛି, ତା ପଛରେ କାରଣ କ'ଣ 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 ହେଇପାରେ? ତାର ବହୁ କାରଣ ଉପକାରଣ ମଧ୍ୟ ଆପଣ କାଢ଼ିପାରନ୍ତି, ଆମେ ବି କାଢ଼ିପାରୁ, ପରବର୍ତ୍ତୀ ସମୟରେ ଅନୁଶୀଳନ ହେଇପାରେ। କିନ୍ତୁ ବାସ୍ତବତା ହେଉଛି ନବୀନ ବାବୁ ସତରେ ହାରିଛନ୍ତି ନା ମିଛରେ ହାରିଛନ୍ତି? ରହିଲୁ, ଆଉ ଥରେ ମନେ ପକାଇ ଦେଉଛୁ, ଟିକେ ସେୟାର କରିଦେବେ, ସବସ୍କ୍ରାଇବ୍ ଯଦି କରିନାହାନ୍ତି କରିବେ, କମେଣ୍ଟ ଦେବେ। ବହୁତ ବହୁତ ଧନ୍ୟବାଦ।